ଏହି ଗ୍ରୁପରେ ଥିବା ସମସ୍ତ ସାର୍ ଓ ମ୍ୟାଡ଼ାମମାନଙ୍କୁ ମୋର ନମସ୍କାର। ଆଜି ମୁଁ ମର୍ଣ୍ଣିଂର ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଦେଖନ୍ତୁ, ମୁଁ ଗୋଟେ କାହାଣୀ ମାଧ୍ୟମରେ କିଛି କହିବା ପାଇଁ ଆରମ୍ଭ କରୁଛି। ତ ଏଇଠି ଦେଖନ୍ତୁ, ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ ଆଉ ସେଇ ରାଜାଙ୍କର ଗୋଟେ ସୁନ୍ଦରୀ ଝିଅ ଥିଲା, ତା ନାଁ ହେଉଛି ସୌଭାଗ୍ୟବତୀ। ତ ସେ ସୌଭାଗ୍ୟବତୀ କ'ଣ ହେଇଛି, ଛୋଟରୁ ଧୀରେ ଧୀରେ କ'ଣ ହେଇଛି, ବଡ଼ ହେଇଛି। ଆଉ ଯେତେବେଳେ ବଡ଼ ହେଇଛି, ସେ ଝିଅ ବହୁତ ଭଗବାନଙ୍କର ମାନେ ଭକ୍ତ ପ୍ରିୟ ସେ ଝିଅ। ତ ଦିନକର ଘଟଣା ହେଇଛି, ଝିଅ କହିଲା, ବାପା, ମୁଁ ଏକୁଟିଆ ହିଁ ରହିବା ପାଇଁ ଚାହୁଁଛି। ତ ତାଙ୍କୁ କ'ଣ କରାହେଇଛି, ରାଜ ଉଆସ ପଛପଟେ ତାକୁ ଘର ତିଆରି କରିଦିଆଯାଇଛି, କରିଦିଆ ଗଲା। ତାପରେ ସେ ଝିଅ କ'ଣ ହେଇଛି, ଯାଇକି ସେ ଉଆସରେ ସିଏ ଏକୁଟିଆ ହିଁ ରୁହେ। ଆଉ ସିଏ ପୁରା ବହୁତ ଭଗବାନଙ୍କର ଭକ୍ତ, ଭକ୍ତି କରେ ଭଗବାନଙ୍କୁ, ଆଉ ବହୁତ ଭଗବାନଙ୍କୁ ସେ ଭଲ ବି ପାଏ। ତ ତାର ଯେଉଁ ଘରେ ରୁହେ, ସେଠି ସବୁବେଳେ ପ୍ରାୟତଃ ଭଜନ କୀର୍ତ୍ତନ ହିଁ ଚାଲିଥାଏ। ତ କ'ଣ ହେଇଛି, ସେ ବହୁତ ଭଗବାନ ଭକ୍ତ ଯେହେତୁ, ତ ସେଠି କ'ଣ ହେଇଛି, ଆଉ ଏପଟେ କ'ଣ ହେଇଛି, ଗୋଟେ ଚୋର ଦିନେ ଯାଇକି ଏପଟେ ଚିନ୍ତା କଲା। ସେ ସବୁ ପାଖାପାଖି ବହୁତ ଏରିଆରେ ସେ ଚୋର କରେ, ତାର ଚୋର କରିବା ତାର ପେସା। ତ ଯେତେବେଳେ ସେ ଚୋର କରେ, ଚୋରର କ'ଣ ମନ ବୃତ୍ତି ତାର ଚୋର କରିବା। ତ ସେ ମନେ ମନେ ଚିନ୍ତା କଲା ଯେ ମୁଁ ଯଦି ସେଠି ତ ରଜା ଝିଅ ଏକୁଟିଆ ହିଁ ଅଛି, ଯଦି ତା ପାଖକୁ ଯାଉଛି, ସିଏ ତ ରଜା ଝିଅ ନା, ସିଏ ବହୁତ ସୁନା ଗହଣା ପିନ୍ଧିଥିବ। ତ ମୁଁ ଯଦି ତା ପାଖରୁ କିଛି ସୁନା ଗହଣା ନେଇକି ଆସୁଛି, ଆଉ ତାହେଲେ ମୁଁ ବହୁତ ଦିନ ଭଲରେ ଚଳିପାରିବି। ସେ ଚୋର ମନେ ମନେ ଚିନ୍ତା କଲା ଆଉ ସେଇ ରଜା ଝିଅ ପାଖକୁ ସେ ବାହାରିକି ଗଲା। ସୁନ୍ଦର ଭାବରେ ଚିତା ଚୈତନ କାଟି ଦେଇକି ଯାଇକି ରଜା ଝିଅ ପାଖରେ ପହଞ୍ଚିଗଲା। ତ ରଜା ଝିଅ ପାଖରେ ଯେତେବେଳେ ଯାଇକି ପହଞ୍ଚିଛି, ରଜା ଝିଅ ବହୁତ ଖୁସିରେ ତାକୁ ଯେତେବେଳେ ଚିତା ଚୈତନ ଇଏ କରିଛି, କିଏ ଜଣେ ଗୁରୁ ଆସିଲେ ବୋଲି ତାଙ୍କୁ କ'ଣ କରିଛି, ଗୋଡ଼ ଫୋଡ଼ ଧୋଇକି ଭକ୍ତି କରିଛି ଆଉ ତାଙ୍କୁ ବସିବା ପାଇଁ ଦେଇଛି। ତ ସେଇ ସମୟରେ କ'ଣ ହେଇଛି, ଇଏ ରଜା ଝିଅ କିଛି ସେ ଗୁରୁଙ୍କୁ ଦେବା ପାଇଁ ଚାହିଁଲା ବା ଗୁରୁ, ତ ସେ କହିଲେ, ମୁଁ କିଛି ହିଁ ନେବି ନାହିଁ। ଯେହେତୁ ମୁଁ, ଚୋର କହିଲା ଯେ ମୁଁ ଯେହେତୁ ଜାଣିଲି ଯେ ଆପଣ ବହୁତ ଭଗବାନଙ୍କର ଭକ୍ତ, ତେଣୁ ମୁଁ ଆପଣଙ୍କୁ କିଛି ଗୋଟେ ଦୀକ୍ଷା ଦେବା ପାଇଁ ଆସିଛି। ତ ରଜା ଝିଅ ସେତେବେଳେ କହୁଛି ଯେ ସାର୍, ମୋତେ କେଉଁ ଦୀକ୍ଷା ଦେବେ? ତ କେଉଁ ଦୀକ୍ଷା ଦେବେ ବୋଲି ଯେତେବେଳେ ସେ କହିଛି, ତ ସେ ଚୋର କହୁଛି ଯେ ଆପଣଙ୍କୁ ଗୋଟେ ବହୁତ ବଡ଼ ମୁଁ ଦୀକ୍ଷା ଦେବି। ବେଳେ ରଜା ଝିଅ କହିଲା, ଦେଉଁ ତାହେଲେ ଆଜ୍ଞା, ଯଦି ଦୀକ୍ଷା ଦେବା ପାଇଁ ଆପଣ ଚାହୁଁଛନ୍ତି, ମୁଁ ନେବା ପାଇଁ ବି ରେଡ଼ି ଅଛି। ତ ସେ କ'ଣ କଲେ, ଚୋର କହୁଛି ଯେ ଏଠି ତ ଆପଣଙ୍କୁ ଦୀକ୍ଷା ଦେଇ ହେବନି ନା, ଆପଣଙ୍କୁ ଗୋଟେ ସୁନସାନ ଜାଗାକୁ ବା ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ। ତ ଯେତେବେଳେ ଜଙ୍ଗଲ ଭିତରକୁ ଯିବା ପାଇଁ ପଡ଼ିବ କହିଲା, ରଜା ଝିଅ ପୁରା ରାଜି ହେଇଗଲା। ତାପରେ କହିଲା, ହଉ ତାହେଲେ ଠିକ୍ ଅଛି, ଆପଣ ଚାଲନ୍ତୁ, ଯେଉଁଠି କହିବେ ସେଠି ମୁଁ ଦୀକ୍ଷା ନେବା ପାଇଁ ରେଡ଼ି ଅଛି। ତାପରେ କ'ଣ ହେଇଛି, ଚୋର ଆଉ ରଜା ଝିଅ ସେ କ'ଣ କରିଛନ୍ତି, ଜଙ୍ଗଲକୁ ଗଲେ। ଗଲେ ଗଲେ ଗଲେ, ବହୁତ ବଡ଼ ଗୋଟେ ଜଙ୍ଗଲକୁ ଗଲେ। ତାପରେ ସେଇ ଜଙ୍ଗଲ ଭିତରେ ଯାଇକି କ'ଣ ହେଇଛି, ଗୋଟେ ଗଛରୁ ଗୋଟେ ଲତା ଆଣିକି ସେ ଚୋର ତାଙ୍କୁ କହିଲା, ଗୋଟେ ଆପଣଙ୍କୁ ଗଛରେ, ରଜା ଝିଅକୁ କହିଲା ଯେ ମୁଁ ଆପଣଙ୍କୁ ଗୋଟେ ଗଛରେ ବାନ୍ଧିଦେବି। ସେଥିରେ ବି ରଜା ଝିଅ ରାଜି ହେଇଗଲା। ପୁଣି ସେ କ'ଣ କଲା, ଗଛରେ ବାନ୍ଧି ସାରିଲା ପରେ ରଜା ଝିଅକୁ ଚୋର କହିଲା ଯେ ଆପଣ ଆଖି ବନ୍ଦ କରନ୍ତୁ। ତାପରେ କ'ଣ ହେଇଛି, ଆଖି ବନ୍ଦ, ରଜା ଝିଅ ଏପଟେ ଆଖି ବନ୍ଦ କରିଦେଇଛନ୍ତି। ଆଖି ବନ୍ଦ କରି ସାରିଲା ପରେ ସେ ଧୀରେ ଧୀରେ କ'ଣ କରିଛି, ଆପଣଙ୍କୁ କହିଲା, ଆପଣଙ୍କର ସବୁ ସୁନା ଗହଣା ଖୋଲିବା ପାଇଁ ପଡ଼ିବ। ତ ଯେତେବେଳେ ସୁନା ଗହଣା ଖୋଲିବା ପାଇଁ ପଡ଼ିବ କହିଲା, ରଜା ଝିଅ ସେଥିରେ ବି ପୁଣି ରାଜି ହେଲା। ତ ସେ ତା ରଜା ଝିଅର ପୁରା ସବୁ କାନ ନାକ ଯାହା ବି ସୁନା ଗହଣା ସବୁ ପିନ୍ଧିଥିଲା, ସବୁ ସୁନା ଗହଣାକୁ ସେ ଖୋଲିଦେଲେ। ଖୋଲିକି ଆଉ କ'ଣ କଲେ, ସବୁକୁ ଏକାଠି କରିକି ଧରିଲେ। ତାପରେ ଚୋର କ'ଣ କରି କହିଲା ରଜା ଝିଅଙ୍କୁ, ସେ ସୌଭାଗ୍ୟବତୀକୁ, ଯେ ମୁଁ ଯାଉଛି, 7 ଦିନ ପରେ ଫେରିବି, ଆଉ 7 ଦିନ ପରେ ଫେରିଲା ପରେ ଆପଣଙ୍କୁ ଦୀକ୍ଷା ଦେବି ବୋଲିକି ରଜା ଝିଅକୁ କହିକି ସେଠୁ ଚୋର ସୌଭାଗ୍ୟବତୀଠୁ ପୁରା ବିଦା ହେଇକି ପଳେଇଲା। ତ ଚୋର ସେପଟେ ପଳେଇଲା। ଏପଟେ ତ ରଜା ଝିଅ ବହୁତ ଠାକୁର ଭକ୍ତ ଲୋକ ବା ଭଗବାନଙ୍କର ଭକ୍ତ ଲୋକ ନା। ତ ସେପଟେ କ'ଣ ହେଲା, ଭଗବାନ ସେପଟେ କ'ଣ ହେଇଛି ଯେ ଜାଣିପାରିଲେ, ସ୍ୱର୍ଗରେ ଭଗବାନ ଜାଣିପାରିଲେ ଯେ ମର୍ତ୍ତ୍ୟରେ ଜଣେ ମୋର ପରମ ଭକ୍ତ କେହି ଗୋଟେ ସେ ମାନେ ବହୁତ ହଇରାଣରେ ପଡ଼ିଛି। ତେଣୁ ନାରଦକୁ ସେ ଭଗବାନ କହିଲେ, ଆପଣ ଟିକେ ଯାଇକି ମର୍ତ୍ତ୍ୟରେ ସନ୍ଧାନ କରିକି ଆସନ୍ତୁ, କେଉଁଠି ମୋର ଗୋଟେ ଜଣେ ଭକ୍ତ ସେ ବିପଦରେ ପଡ଼ିଛି। ଆଉ ଏପଟେ ସୌଭାଗ୍ୟବତୀ କ'ଣ କରେ, ତାର ଯେଉଁଠି ବି ଥିଲେ ଯାହା ବି ଥିଲେ ପୁରା ଫ୍ରିରେ ଥାଏ। ଆଉ ସେ ପୁରା ତାଙ୍କ ଗୁରୁ କହିଛନ୍ତି, ସେ ସେତେବେଳେ କ'ଣ ହେଇଛି ଯେ ମୋ ଗୁରୁ କହିଛନ୍ତି ଆଉ 7 ଦିନ ପରେ ଫେରିବେ, ଆଉ ସେ ମୋତେ ଦୀକ୍ଷା ଦେବେ ବୋଲିକିରି ସେ ଅପେକ୍ଷା କରି ରହିଛି। ତ ସେଇ ସମୟରେ ବି ସେ ଭଗବାନଙ୍କୁ ଡାକିଛି, ଆଉ ଭଗବାନ ନାରଦକୁ ପଠେଇଛନ୍ତି ଯେ ମର୍ତ୍ତ୍ୟରେ କିଏ ଜଣେ ମୋତେ ଡାକୁଛି। ତ ଯଦି ସେତେବେଳେ ସେ ନାରଦ ଆସିଲେ, ଦେଖିଲେ ଯେ କେଉଁଠି ଜଣେ ମର୍ତ୍ତ୍ୟରେ ଭଗବାନଙ୍କୁ ସବୁବେଳେ ଡାକୁଛି। ତ ସେ ଖୋଜି ଖୋଜି ଯାଇକି ସେ ସୌଭାଗ୍ୟବତୀ ପାଖରେ ପହଞ୍ଚିଲେ ନାରଦ। ଆଉ ସୌଭାଗ୍ୟବତୀ ପାଖରେ ପହଞ୍ଚିଲା ପରେ ନାରଦ କହିଲେ ଯେ ଆପଣଙ୍କୁ ଏମିତି ଏସବୁ ଅବସ୍ଥା କିଏ କଲା? ତ ସୌଭାଗ୍ୟବତୀ କହୁଛି ଯେ ମୋତେ ମୋର ଜଣେ ଗୁରୁ ଅଛନ୍ତି, ସେ ଏଠି ମୋତେ ବାନ୍ଧିକି ଯାଇଛନ୍ତି, ଆଉ 7 ଦିନ ପରେ ସେ ପୁଣି ଆସିବେ, ଆଉ ମୋତେ ବନ୍ଧନମୁକ୍ତ କରିକି ମୋତେ ଦୀକ୍ଷା ଦେବେ ବୋଲି ସେ ସୌଭାଗ୍ୟବତୀ କହିଲା। ତ ସେ ଖୋଲିଦେବା ପାଇଁ ଯାଇଥିଲେ ନାରଦ ନା, କିନ୍ତୁ ସେଥିରେ ସେ ରାଜି ହେଲା ନାହିଁ। ଆପଣ ମୋତେ ବାନ୍ଧିଲା ଜାଗାରୁ ଜମା ଖୋଲନ୍ତୁ ନାହିଁ, ଆଉ ମୋର ଗୁରୁ ଆସିବେ, ମୋତେ ଖୋଲିବେ ଆଉ ମୋତେ କିଛି ଦୀକ୍ଷା ଦେବେ। ତ ସେ ଯେତେବେଳେ କହିଲେ, ସେ ମନା କଲା ଖୋଲିବା ପାଇଁ। ମନା କଲା ଯେତେବେଳେ କ'ଣ କଲେ ଯେ ନାରଦ ପୁଣି ଫେରିଗଲେ। ଫେରିଗଲେ ଯାଇକି ସେଠି ପୁଣି ଭଗବାନଙ୍କୁ କହିଲେ ବା ନାରାୟଣଙ୍କୁ କହିଲେ ଯେ ଆପଣଙ୍କର ଜଣେ ପରମ ଭକ୍ତ ଅଛି, ତାକୁ ଗୋଟେ ଚୋର ଠକିକି ମିଛରେ ସୁନା ଲୋଭରେ ବା ଧନ ଲୋଭରେ ତାକୁ ଯାଇକି ଜଙ୍ଗଲରେ ଗଛ ଭିତରେ ଗଛ ଗୋଟେ ରେ ବାନ୍ଧି ଦେଇଛନ୍ତି, ଆଉ ସେ ଚୋର ସୁନା ଗହଣା ନେଇକି ଫେରାର ହେଇଯାଇଛି। ତ ସେୟା ବି କହିଲେ। ତ ତାଙ୍କୁ ମୁଁ ତ ଯେତେବେଳେ ବନ୍ଧନମୁକ୍ତ କରିବା ପାଇଁ ଚେଷ୍ଟା କଲି, ସେ ମନା କଲେ, ଆଉ ମୋର ଭଗବାନ ହିଁ ନା ଇଏ ଗୁରୁ ହିଁ ଅଛନ୍ତି, ଆଉ ଗୁରୁ ଆସିଲେ ମୋତେ ବନ୍ଧନମୁକ୍ତ କରିବେ, ତାପରେ ମୋତେ କିଛି ଦୀକ୍ଷା ଦେବେ ବୋଲି ସେ କହିଲା। ପୁଣି କ'ଣ ହେଇଛି, ଇଆଡ଼େ ନିଜେ ଭଗବାନ ଚିନ୍ତା କଲେ, ଯଦି ମୁଁ ନ ଯାଉଛି, ସେ ସୌଭାଗ୍ୟବତୀ 7 ଦିନ ପର୍ଯ୍ୟନ୍ତ ଭୋକ ଉପବାସରେ କେତେ ରହିବ? ତ ସେୟା ଭାବିକି ସେ ନିଜେ ପୁଣି ସ୍ୱୟଂ ଭଗବାନ ହିଁ ଆସିଲେ। ଆଉ ସେ ଆସିକି ଯେତେବେଳେ ଚିନ୍ତା କଲେ ଯେ କହିଲେ, ସେ ଚୋର ଯଦି ବାନ୍ଧିକି ଯାଇଛି, ସେ ଚୋରକୁ ହିଁ ଆଗେ ଖୋଜିକି ଆଣିବା ପାଇଁ ପଡ଼ିବ। ତ ଭଗବାନ ତ ସବୁ ଜାଣିପାରନ୍ତି, କିଏ କେଉଁଠି ଅଛି, କ'ଣ କରୁଛନ୍ତି, ସବୁ ହିଁ ଜାଣିପାରନ୍ତି। ତ ସେ ଯେତେବେଳେ ଜାଣିପାରିଲେ, ଯାଇକି ଗୋଟେ ଜାଗାରେ ସେ ଚୋର ଚୋରି କରିବା ଉଦ୍ୟମରେ ତାର କରୁଥାଏ ବା ଭିକ ମାଗି ବୁଲୁଥାଏ, ସେ ସମୟରେ ଯାଇକି ଚୋରକୁ ସେଠୁ ଧରିକି ଆଣିଲେ। ଆପଣ ଦେଇକି କହିଲେ ଯେ ଆପଣ କେଉଁ ଜଣେ ସ୍ତ୍ରୀ ଲୋକକୁ ଜଙ୍ଗଲରେ ବାନ୍ଧିଛନ୍ତି, ଆପଣ ଗଲା ପରେ ଯାଇ ହିଁ ସେ ସେଠୁ ବନ୍ଧନମୁକ୍ତ ହେବ, ଆଉ କ'ଣ ଦୀକ୍ଷା ଦେବା ପାଇଁ କହିକି ଆସିଛନ୍ତି, ଆପଣ ସେଠିକି ଚାଲନ୍ତୁ। ଆଉ ସେ ଭଗବାନ କହିଲେ ହେଉଛି ସେ ତାକୁ ଟିକେ ବନ୍ଧନମୁକ୍ତ କରନ୍ତୁ। ତ ଚୋରକୁ ଖୋଜି ଆଣିକି ଯାଇକି ସେ ସୌଭାଗ୍ୟବତୀ ପାଖରେ ପହଞ୍ଚେଇଲେ।
ସେତେବେଳେ ଚୋରର ମନେ ପଡ଼ିଗଲା, ଠିକ୍ ଅଛି, ମୁଁ ତ ବାନ୍ଧିକି ଆସିଛି, କଥା ଦେଇକି ଆସିଛି, କିନ୍ତୁ ମୁଁ ଆଉ ଫେରି ନାହିଁ। ତ ସେୟା କହିକି ସେ ପୁଣି ଆଉ ଥରେ ଗଲେ। ତ ଚୋର ଯାଇକି ତାଙ୍କୁ ସୌଭାଗ୍ୟବତୀକୁ ସେ ଯେଉଁ ଗଛ ନଟିରେ ବାନ୍ଧିଥିଲା ତାକୁ ଖୋଲି ଦେଇକି କହିଲେ ଯେ ନାଇଁ, ଆଉ ମୁଁ ତାଙ୍କର ସୁନା ଲୋଭରେ କରିକି ବାନ୍ଧିଥିଲି ବୋଲି ତାକୁ ବାନ୍ଧି ଖୋଲା ହେଲା। ତାପରେ ନିଜେ ଭଗବାନ ଆସିକି ସୌଭାଗ୍ୟବତୀ ପାଖରେ ପହଞ୍ଚିଲେ। ଆଉ ସେ ଚୋର ସୌଭାଗ୍ୟବତୀକୁ କହିଲେ ଯେ ମୁଁ ନିଜେ ସ୍ୱୟଂ ଭଗବାନ ଆସିଛି ଆପଣଙ୍କୁ ଏ ବନ୍ଧନ ମୁକ୍ତ କରିବା ପାଇଁ। ତ ସେଠି କ'ଣ ହେଇଛି, ସେତେବେଳେ ଖୋଲିଦେଲେ ଆଉ ସାଙ୍ଗେ ସାଙ୍ଗେ ସୌଭାଗ୍ୟବତୀ ଭଗବାନ ବିଷ୍ଣୁଙ୍କ ପାଖରେ ପ୍ରଣିପାତ କଲେ। ତ ଏଇଭଳିଆ ଭାବରେ ସେ ଭଗବାନଙ୍କୁ ଦର୍ଶନ କଲେ। ଦେଖନ୍ତୁ, ଏଠି ଆମକୁ କ'ଣ ଶିଖିବା ପାଇଁ ମିଳିଲା? ଦେଖନ୍ତୁ, ଏଠି ହେଉଛି ଆମେ ଯଦି ସେ ସୌଭାଗ୍ୟବତୀ ଗୋଟେ ଚୋରକୁ ଯଦି ବିଶ୍ୱାସ କରିନଥାନ୍ତା ବା ଗୁରୁ ବୋଲି ମାନିନଥାନ୍ତା, ତାହେଲେ ସିଏ କ'ଣ ଭଗବାନଙ୍କୁ ଦେଖିପାରିଥାନ୍ତା କି? ନାଇଁ। କିନ୍ତୁ ସେଇ ଚୋରକୁ ସିଏ ଗୁରୁ ବୋଲି ଭାବିଲେ ଆଉ ତାଙ୍କ କଥା ହିଁ ମାନିଲେ ବୋଲି ଆଜି ଭଗବାନ ତାଙ୍କ ପାଖରେ ସେ ଦେଖାହେଲେ। ତ ମୁଁ ଏତିକି କହି ରଖୁଛି। ନମସ୍କାର।